ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜି କରେଣ୍ଟ ନଥିବାରୁ ମୋବାଇଲରେ ଚାର୍ଜ ନଥିଲା, ତେଣୁ ମୁଁ 10 ତାରିଖର ଲେସନ୍ ନୋଟ୍ ସେୟାର କରିପାରିନଥିଲି ପ୍ରଥମ ଶ୍ରେଣୀ ବିଦ୍ୟାପ୍ରବେଶର। ତ ଏବେ ସେୟାର କରିଦେଉଛି, ଯଦି କାହାକୁ ଦରକାର ଥିବ ସେ ଲେଖିନେବେ। ତ ଫାଷ୍ଟ ହେଲା ପିରିୟଡ଼ 1, ଯେଉଁଟାକି ସର୍କଲ ସମୟ। ସର୍କଲ ସମୟର ପ୍ରସଙ୍ଗ ହେଲା ପରିଷ୍କାର ପରିଚ୍ଛନ୍ନତା। ମୁଖ୍ୟ ଧାରଣା, ପିଲାମାନେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ପରିଷ୍କାର ଓ ପରିଚ୍ଛନ୍ନତାର ଗୁରୁତ୍ୱ ବୁଝିବେ ଓ ପରିଷ୍କାର ପରିଚ୍ଛନ୍ନ ରହିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ସବୁ ପିଲାଙ୍କୁ ଗୋଲାକାରରେ ବସାଇ ସମସ୍ତଙ୍କ ପୋଷାକ, ନଖ, କେଶକୁ ନିରୀକ୍ଷଣ କରିକି ଦେଖିବେ। ତାପରେ ଆସିଲା ଆମର DG 1, ଯେଉଁଟାକି 11ଟା 15ରୁ 11ଟା 50। ତାର ପ୍ରସଙ୍ଗ ହେଉଛି ଓଲଟା ପାଲଟା। ମୁଖ୍ୟ ଧାରଣା ହେଲା ପିଲାମାନେ ଶାରୀରିକ ଗୁଣ, ଲିଙ୍ଗ, ଆଗ୍ରହ, ପସନ୍ଦ ଓ ନାପସନ୍ଦ ଦୃଷ୍ଟିରୁ ନିଜ ଓ ଅନ୍ୟମାନଙ୍କୁ ବର୍ଣ୍ଣନା କରିବେ। ପ୍ରତ୍ୟାଶିତ ଫଳାଫଳ, ପିଲାମାନେ ଶିକ୍ଷକ କରିବାକୁ କହିବା କାର୍ଯ୍ୟକୁ ଓଲଟା କରି ଦେଖାଇବେ। ଦୁଇ ଜଣ ପିଲାଏ ଏକାଠି ହୋଇ ଜଣେ ଅନ୍ୟ ଜଣଙ୍କ ଠାରୁ କିପରି ଭିନ୍ନ ସେ କଥା କହିବେ। ଦୁଇ ଜଣ ଲେଖାଏଁ ପିଲା ଆସିବେ ଆଉ ଜଣେ ଅନ୍ୟ ଜଣଙ୍କଠୁ କେମିତି ଭିନ୍ନ ସେ କହିବେ। ଶିକ୍ଷଣ କାର୍ଯ୍ୟ 1ରେ ଦୁଇ ଜଣ ପିଲା ଏକାଠି ହୋଇ ଜଣେ ଅନ୍ୟ ଜଣଙ୍କ ଠାରୁ କିପରି ଭିନ୍ନ କହିବେ। ତାପର କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ଠିଆ ହେବା ପାଇଁ କହିବେ। ଶିକ୍ଷକ ଯାହା କରିବାକୁ କହିବେ ପିଲାମାନେ ଓଲଟା କରିବେ। ସେ ବାମ ଗୋଡ଼ ଦେଖାଇବାକୁ କହିଲେ ପିଲାମାନେ ଡାହାଣ ଗୋଡ଼ ଦେଖାଇବେ, ଡାହାଣ ଗୋଡ଼ କହିଲେ ବାମ ଗୋଡ଼ ଦେଖାଇବେ। ଏମିତି ଓଲଟା ଓଲଟା ସବୁ କାର୍ଯ୍ୟ କରିବେ। ତାପରେ ଆସିଲା ଆମର DG 2, ଯେଉଁଟାକି 12ଟାରୁ 12ଟା 40, ଯାହାର ପ୍ରସଙ୍ଗ ହେଉଛି ଚିତ୍ର ଦେଖି କୁହ। ଆଉ ମୁଖ୍ୟ ଧାରଣା ହେଲା ପିଲାମାନେ ଚିତ୍ର, ପୂର୍ବ ଅନୁଭୂତି, ତଥ୍ୟ ଓ ଅକ୍ଷର ଧ୍ୱନିର ସମ୍ପର୍କରେ ବ୍ୟବହାର କରି ପାଠ୍ୟ ସମ୍ପର୍କରେ ଅନୁମାନ କରିବା। ପିଲାମାନେ ଚିତ୍ର ଦେଖି ବାକ୍ୟ କହିବେ ଓ ଅକ୍ଷର ଲେଖିବେ। ଚିତ୍ର ହେଲା ହାଟ ବଜାରର ଚିତ୍ର। ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକାରରେ ବସେଇବେ। ଶିକ୍ଷକ ଶ୍ରେଣୀଗୃହ କାନ୍ଥରେ ହାଟ ବଜାରର ବିଭିନ୍ନ ଦୃଶ୍ୟର ଚିତ୍ର ଲଗାଇବେ। ପ୍ରତ୍ୟେକ ପିଲାକୁ ଚିତ୍ର ଦେଖି ଗୋଟିଏ ଲେଖାଏଁ ବାକ୍ୟ କହିବାକୁ କହିବେ। ତାପର କାର୍ଯ୍ୟରେ ପିଲାମାନେ ଚିତ୍ର ଦେଖି ଯେକୌଣସି ଏକ ଅକ୍ଷର କଳାପଟାରେ ଲେଖିବେ। ଏଗୁଡ଼ାକ ପ୍ରତି ପିଲା କରିବେ। ତାପରେ ଆସିଲା DG 3, ଯେଉଁଟାକି 12ଟା 40ରୁ 1:15, ଯେଉଁଟାର ପ୍ରସଙ୍ଗ ଥିଲା ଆସ ସମାଧାନ କରିବା। ମୁଖ୍ୟ ଧାରଣା, ପିଲାମାନେ ଉପଯୁକ୍ତ କାରଣ ସହିତ ସରଳ ସମସ୍ୟାର ସମାଧାନ କରିବେ। ପିଲାମାନେ ପ୍ରତ୍ୟାଶିତ ଫଳାଫଳ ହେଉଛି ପିଲାମାନେ ବିଭିନ୍ନ ସମସ୍ୟାର ସମାଧାନର କୌଶଳ ହାସଲ କରି କାର୍ଯ୍ୟ କରିବେ। ସାମଗ୍ରୀ ରହିଛି ଡାଲି, ଚିନି, ବିଭିନ୍ନ ପନିପରିବା, ପରିବା ଝୁଡ଼ି, ଡବା। ଆଉ ଯଦି କିଛି ପରିବେଶରୁ ସାମଗ୍ରୀ ମିଳେ, ସ୍ଥାନୀୟ ସାମଗ୍ରୀ ନେଇପାରିବେ ଶିକ୍ଷକ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ୟୁ ଆକୃତିରେ ବସାଇବେ। ଶିକ୍ଷକ ଗପ ମାଧ୍ୟମରେ ସମସ୍ୟାକୁ ଉପସ୍ଥାପନ କରିବେ ଆଉ ପିଲାମାନେ ସମସ୍ୟାର ସମାଧାନ କରିବେ ଓ କାରଣ କହିବେ। ଗପ ବିଦ୍ୟାପ୍ରବେଶ ବହିରେ ଅଛି। ତାପରେ ଆସିଲା ମୁକ୍ତ ଖେଳ, ଯେଉଁଟାକି 2ଟା 10ରୁ 3ଟା 10, ଯାହାର ପ୍ରସଙ୍ଗ ହେଉଛି ପିଲାମାନେ ନିଜ ପସନ୍ଦ ଅନୁସାରେ ଶ୍ରେଣୀ ଗୃହରେ ଖେଳ ଖେଳିବେ। ଶିକ୍ଷକ ତାକୁ ନଜର ରଖିବେ, ପସନ୍ଦ ଅନୁଯାୟୀ ଖେଳ ଖେଳିବେ। ତାପରେ ହେଲା ବିଦାୟ ସମୟ, ଯେଉଁଟା ପୁନରାଲୋଚନା ହେବ ପୂର୍ବ ପାଠର। ଦିନ ସାରା ପଢ଼ାଯାଇଥିବା ପାଠକୁ ପିଲାମାନେ ପୁଣି ଥରେ ମନେ ପକାଇ କହିବେ। ଶିକ୍ଷଣ କାର୍ଯ୍ୟ ହେଲା ପିଲାମାନେ ମନେ ପକାଇ ପକାଇ ଦିନସାରା କରାଯାଇଥିବା କାର୍ଯ୍ୟଗୁଡ଼ିକୁ କହିବେ। ପ୍ରତି ପିଲାଙ୍କୁ ସୁଯୋଗ ଦେବେ ଶିକ୍ଷକ କହିବା ପାଇଁ। ତ ଏଇଟା ଥିଲା ଆମର 10 ତାରିଖର ଲେସନ୍ ପ୍ଲାନ୍। ଯାହାକୁ ଦରକାର ସେମାନେ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।